ଧରାବତରଣ କରିଛନ୍ତି ବିଘ୍ନରାଜ ତଥା ପାର୍ବତୀ ନନ୍ଦନ ଗଣପତି। ଗଣପତିଙ୍କ ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ପ୍ରତ୍ୟେକ ସ୍ଥାନରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ। ବିଭିନ୍ନ ପୂଜା ମଣ୍ଡପରେ ଭକ୍ତର ଭାବକୁ ନେଇ ଭିନ୍ନ ଭିନ୍ନ ଭାବେ ଦର୍ଶନ ଦେଉଛନ୍ତି ଗଣପତି। ସେହିପରି ନିଆରା ଢଙ୍ଗରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମାଠିଆ ସାହିରେ ଜଗନ୍ନାଥ ବେଶରେ ଦର୍ଶନ ଦେଉଛନ୍ତି ବିଘ୍ନରାଜ। ଏଠାରେ ଦୀର୍ଘ 28 ବର୍ଷ ହେଲା ସାହି ବାସିନ୍ଦା ପକ୍ଷରୁ ଗଣେଶଙ୍କ ପୂଜା ଅର୍ଚ୍ଚନା ଚାଲିଛି। ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ସାଜସଜ୍ଜା ହେଉଥିବା ବେଳେ ଏହି ବର୍ଷ କିଛି ନିଆରା ଭାବରେ କରିଛନ୍ତି ସାହି ବାସିନ୍ଦା। ଏହି ବର୍ଷ ପୂଜା ମଣ୍ଡପରେ ଜଗନ୍ନାଥଙ୍କ ବେଶରେ ଦର୍ଶନ ଦେଉଛନ୍ତି ବିଘ୍ନରାଜ। ପୂଜା କମିଟିଙ୍କ ସୂଚନା ଅନୁସାରେ ସେମାନେ ପ୍ରତ୍ୟେକ ବର୍ଷ ଗଣେଶଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବର୍ଷ ଜଗନ୍ନାଥଙ୍କ ଗଜାନନ ବେଶର ପରିକଳ୍ପନା ଆଧାରରେ ଏହି ମୂର୍ତ୍ତି ନିର୍ମାଣ କରାଯାଇଛି।
ମୋ ନାଁ ହରିକୃଷ୍ଣ ବେହେରା, ମୁଁ ମାଠିଆ ସାହିର ବାସୀ। 28 ବର୍ଷ ହେଲାଣି ଏ ଗଣେଶ ପୂଜାଟା ଆମେ କରିକିରି। ଏଥର ଆମେ ଗଜାନନଙ୍କର ଅବତାରରେ ଜଗନ୍ନାଥଙ୍କୁ ନିର୍ମାଣ କରିବା ପାଇଁ ଆଗ୍ରହ ହେଇଥିଲୁ। ସେ କମିଟିରେ ସମସ୍ତେ ଇଚ୍ଛା କଲେ ଦୁଇ ପ୍ରକାର ଆମେ ଦେଖେଇବା ଭଗବାନଙ୍କୁ, ସିଆଡ଼େ ଜଗନ୍ନାଥ, ଇଆଡ଼େ ଗଣେଶ ମହାପ୍ରଭୁଙ୍କୁ ଦେଖେଇବା ବୋଲି ଇଚ୍ଛା କଲୁ। ସବୁ ଇଚ୍ଛା କଲେ, ଆମେ ସବୁ ମିଶି 10 ଦିନରେ ଏ କାମଟା କରି ଆଜି ଗଣେଶ ପୂଜାରେ ଆମେ ସବୁ ଶେଷ କରିଛୁ। ଭିଡ଼ ଲୋକ ହେଉଛନ୍ତି, ଆକର୍ଷିତ ହେଉଛନ୍ତି, ସବୁ ଇଚ୍ଛା କରୁଛନ୍ତି, ଆସୁଛନ୍ତି, ଦର୍ଶନ ନେଉଛନ୍ତି ଭଗବାନଙ୍କର। ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ, କମିଟିକୁ। ଆମର କଷ୍ଟଟା ଭଲ ଲାଗିଲା ଲୋକଙ୍କୁ ବୋଲି ବହୁତ ଖୁସି ଲାଗୁଛି ଆମକୁ।
ବର୍ତ୍ତମାନ ମାଠିଆ ସାହିରେ ଚାଳଛପର ଘରେ ଜଗନ୍ନାଥଙ୍କ ଗଣେଶ ବେଶ ସମସ୍ତଙ୍କୁ ଆକର୍ଷିତ କରୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।